ଏଇ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରୋବ୍ଲେମଟି ହେଉଛି, ମୋତେ ଲାଗୁଛି ଇଣ୍ଡଷ୍ଟ୍ରିରେ ଏମିତି କିଛି ପ୍ରୋବ୍ଲେମ୍ ହେଲେ ଲୋକମାନେ ଫିଲ୍ମ ଦେଖିବା ପାଇଁ ଆଗ୍ରହ ହେବେ। ତ କଥା କହୁଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ଗୁଣ ଅଛି, ଏଇ ମିଡ଼ିଆ ଚ୍ୟାନେଲ୍ ବାଲା ମାନେ କିଏ ହଗିଲା ତାକୁ ନେଇକି ଭାଇରାଲ୍, କିଏ ମାଇପ ନେଇ ପଳେଇଲା ସେଟା ଭାଇରାଲ୍, ଏମିତି ସବୁ କଣ୍ଟ୍ରୋଭର୍ସି ଚାଲିଛି। ଏବେ ଯେଉଁ କଣ୍ଟ୍ରୋଭର୍ସିଟା ହେଉଛି ମନୋଜ ମିଶ୍ର ଆଉ ଅନୁଭବ ମହାନ୍ତି, ତ ଆପଣ କାହାକୁ ସପୋର୍ଟ କରୁଛନ୍ତି, ଅନୁଭବ ମହାନ୍ତି ନା ମନୋଜ ମିଶ୍ରଙ୍କୁ? ନାଇଁ, ମଝିରେ ଥରେ ଯେଉଁ ମୋର ଯେଉଁ ଥରେ ଯେଉଁ କଣ୍ଟ୍ରୋଭର୍ସିଟା ହେଇଥିଲା, କିଛିଟା ମାଡ଼ୁଆ ନ୍ୟୁଜ୍ ଚ୍ୟାନେଲ୍ ନେଇକି ଆମ ଘରେ ପଶି ରହିଲେ, ପଖାଳ ଖାଇକି ଶୋଇଲେ। ଆଜ୍ଞା, ମୋର କିଛି ଭୁଲ ନଥାଇକି ବି ମୁଁ ପଶିଗଲି। ଆଉ ତାଙ୍କ ଯେଉଁ କଣ୍ଟ୍ରୋଭର୍ସିଟା ହେଉଛି, ମୋତେ ଖୁସି ଲାଗୁଛି। ଯାଉ ତାଙ୍କ କଣ୍ଟ୍ରୋଭର୍ସି ମୋ କେସ୍ଟି ଦବିଯିବ, ସେଇଟା ଖୁସି ଲାଗୁଛି। ଭୁଲଟି ହେଉଛି ଅନୁଭବ ଭାଇଙ୍କର, ଅନୁଭବ। ଆଚ୍ଛା, ଯେଉଁ ମନୋଜ ମିଶ୍ର ଅନୁଭବ ମହାନ୍ତି ଉପରେ ଯେଉଁ କଣ୍ଟ୍ରୋଭର୍ସିଟା ହେଉଛି, ବହୁତ ଗୁଡ଼ା ପ୍ରଡ୍ୟୁସର ମାନେ କହୁଛନ୍ତି ଯେ ମନୋଜ ମିଶ୍ରକୁ ବ୍ୟାନ୍ କରାଯାଉ ଓଡ଼ିଶାରେ। ତ ଆପଣ କାହାକୁ ସପୋର୍ଟ କରିବେ, ମନୋଜ ମିଶ୍ର ନା ଅନୁଭବ ମହାନ୍ତି? ଆପଣ ବିଶ୍ୱାସ କରିବେନି, ମଝିରେ ଥରେ ମୁଁ ସମୁଦ୍ର ମଧ୍ୟରେ କେତେ ପାଣି କ'ଣ କହିଯାଇଥିଲି ବୋଲି ବହୁତ ଗୁଡ଼ାକ ପ୍ରଡ୍ୟୁସର ମାନେ ନେଇକି ମୋ ଭିଡ଼ିଓକୁ ଭାଇରାଲ୍ କଲେ। ଆଉ କିଛିଟା ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ମୋତେ ଏମିତି ସୁଧା ବୁଦା କଲେ ଯେ 3 ଦିନ ମୁଁ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲିନି। ଆଜ୍ଞା, କମେଣ୍ଟରେ କୁହନ୍ତୁନି ଯେ ମା ଭଉଣୀ ସୁଧା ଶୁଣୁଥିଲେ। ତ ମୁଁ କହିମି ଏଠି ଭୁଲଟି ରହୁଛି ଅନୁଭବର। ସାଲା अपना गांड में दम नहीं, ପର ଗାଣ୍ଡରେ ହାତ ମାରିକି। ସବ୍ୟ ଭାଇ, ଆପଣ ଏବେ ତ ଜାଣିଛି ସପୋର୍ଟ କରିବେ ମନୋଜ ମିଶ୍ରଙ୍କୁ, ଯେହେତୁ ସେ ଆପଣଙ୍କ ଗାଁରେ ନା। ଆପଣ କାହାର ଭୁଲ ଭାବୁଛନ୍ତି, ଅନୁଭବ ନା ମନୋଜ ମିଶ୍ରର ଭୁଲ? ନାଇଁ, ଗାଁ କଥା ପଡ଼ିନାହିଁ। ଗାଁ ଲୋକ ହେଲା ବୋଲି କ'ଣ ସେ ମର୍ଡ଼ର କରି ପଳେଇବ, ମୁଁ ଛାଡ଼ିଦେବି, ସେ କଥା ପଡ଼ିନାହିଁ। ଯେହେତୁ ସେ ଏବେ କେସ୍ଟି ହେଇଛି, ମୋତେ ତ ଲୋକଟି ଭଲ ଲୋକଟେ। ମନୋଜ ମିଶ୍ର sir is very good actor and beautiful villain. ମୁଁ ତାଙ୍କ ସହିତ ଫିଲ୍ମ କରିଛି, ମୁଁ ଜାଣିଛି। କିନ୍ତୁ ସେ ଏମିତି ଲୋକ ନୁହଁ। ଏଇ ସବୁ ଭୁଲ ସେ ବୁକାଚୋଦା ଅନୁଭବର, ଆଉ କାହାର ନୁହଁ। ଆରେ, ନିଜ ମାଇପ ଛାଡ଼ି ପଳେଇଛି, ନିଜ କେସ୍ଟା ସମ୍ଭାଳ। ଆଚ୍ଛା ଅନୁଭବ ଭାଇ, ଏବେ ତ ରିସେଣ୍ଟଲି ତୁମ କଣ୍ଟ୍ରୋଭର୍ସି ଚାଲୁଛି ତମେ ଆଉ ତ ମନୋଜ ମିଶ୍ର ବିଷୟରେ, ତ ଆପଣ କାହିଁ ବାହାରିଥିଲେ? ଆପଣ ତ ନିଜ କେସ୍ ସମ୍ଭାଳି ପାରୁନାହାନ୍ତି। ଏମିତି ସବ୍ୟ ଭାଇ କହିଲେଣି, ନିଜ ଗାଣ୍ଡରେ ଦମ ନାହିଁ, ପର ଗାଣ୍ଡରେ ହାତ ମାରିଥାଏ। ଆଜ୍ଞା, ବିଶ୍ୱାସ କରିବେନି, ମୁଁ କ'ଣ ଟିକେ କହିଦେଇଥିଲି ବୋଲି ରାତିରେ ନିଦ ହେଉନାହିଁ। ଏମିତି ମୁଁ ବହୁତ ଟେନସନ୍ରେ ରହୁଛି। ମୋ ମାଇପ ଛାଡ଼ି ପଳେଇଛି ବୋଲି ମୁଁ ସେ ଦୁଃଖ, ତାପରେ ଏଣୁ ମନୋଜ ସାର୍ଙ୍କୁ କହିଦେଲେ ସେ ଦୁଃଖ। ଏମିତି ମୋତେ କମେଣ୍ଟ ବକ୍ସରେ ଏମିତି ମୋତେ ମା ବୋଉ ଶୋଧିଲେ ପିଲା, ମୁଁ ଲାଷ୍ଟ ଯେ କମେଣ୍ଟ ବକ୍ସ ଅଫ୍ କରିବାକୁ ପଡ଼ିଲା। ତ ମୁଁ ଏଇ କଥାଟି ବିଧାନସଭାରେ ଉଠେଇବି ଆଉ ଲୋକମାନଙ୍କୁ, ଯେଉଁମାନେ ମୋତେ ଏମିତି ଶୋଧିଛନ୍ତି, ସେମାନେ କାହାକୁ ଛାଡ଼ିବିନି, ସମସ୍ତଙ୍କୁ ପ୍ରତିଶୋଧ ନେବି। ମୁଁ କହୁଛି ମନୋଜ ମିଶ୍ରକୁ ବ୍ୟାନ୍ କରାଯାଉ। ମନୋଜ ମିଶ୍ର ଗୋଟେ ଭଲ ଆକ୍ଟର ନୁହଁ, ସେ କିଛି ଜାଣିନାହାନ୍ତି ଆକ୍ଟିଂ ବିଷୟରେ, ଏ ଅକ୍ଷର ସେ ଜାଣିନାହାନ୍ତି। ମୋ ଭଳି ଆକ୍ଟର ଆଉ ପ୍ରଡ୍ୟୁସର କେଉଁଠି ମିଳିବେନି। ମୁଁ 25 କୋଟି ନେଇ ଫିଲ୍ମ କରୁଛି, ଲୋକ ଦେଖୁନାହାନ୍ତି। ଓ ବାଳ ଲୋକ, ତୁ କୋଉ ବାଳ ପ୍ରଡ୍ୟୁସରଟା ଆସି ଏଠି କଥା କହୁଛୁ? ଆରେ, ମନୋଜ ମିଶ୍ର ଯଦି ଆକ୍ଟିଂ ଅଛି ଜାଣିଛୁ, ତମ 14 ପୁରୁଷ ଆକ୍ଟିଂ କରିପାରିବେ? କହିଲା ମୁଁ 25 କୋଟି ନେଇ ଫିଲ୍ମ କରୁଛି। ସାଲା, ତମ 14 ପୁରୁଷ 25 ଟଙ୍କା ଗୋଟେ ଚଢ଼ି ଫେରି ଶିଖିନାହାନ୍ତି, 25 ଟଙ୍କା। ମନୋଜ ମିଶ୍ର ବହୁତ ଭଲ ମଣିଷ ଜଣେ ଆଉ ଭଲ ଆକ୍ଟିଂ କରନ୍ତି। କାହାକୁ ସପୋର୍ଟ କରୁଛନ୍ତି, ମନୋଜ ମିଶ୍ର ନା ଅନୁଭବ ମହାନ୍ତି? ଅନୁଭବ ମହାନ୍ତି ନା ବାଳ ମହାନ୍ତି? ମୁଁ ସପୋର୍ଟ କରି ମନୋଜ ମିଶ୍ରଙ୍କୁ। ମନୋଜ ମିଶ୍ର ବହୁତ ଭଲ ଲୋକ, କେଉଁଠି ମିଳିବେନି। ଆଉ ସେ ଭଲ ମଣିଷ ଜଣେ। ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ, ପଛକୁ ଆସିବ, ସେଇଟା ସେ ସପୋର୍ଟ କରନ୍ତି ସବୁବେଳେ କୁହନ୍ତି। ଆଉ ଏବେ ଯେଉଁ ଆପଣଙ୍କର ଯେଉଁ କେସ୍ଟି ହେଇଛି, ଯେଉଁ କଣ୍ଟ୍ରୋଭର୍ସି ଚାଲିଛି ଯେ ଆପଣ ମନୋଜ ମିଶ୍ରଙ୍କୁ କ'ଣ ଆପଣଙ୍କ ଫିଲ୍ମ ବ୍ୟାନ୍ କରିଦେଲେ, ଆପଣଙ୍କ ଫିଲ୍ମ ପୋଷ୍ଟର ଦେଲେ, ତ ଆପଣ ସେ ଭିତରେ କ'ଣ? ସେ ବହୁତ ଭଲ ଲୋକ, ମୁଁ ତାଙ୍କ ବିଷୟରେ ତ ବେଶୀ କହିପାରିବିନି। ସେ ମୋ ତ ପରଶୁରାମ ଫିଲ୍ମ, ଏମିତି ବହୁତ ଗୁଡ଼ାଏ ଫିଲ୍ମ କରିଛନ୍ତି। So is very good actor and ଭଲ ମଣିଷ ଜଣେ। ତ ମୁଁ କହିବି, ସେ ମୋ ଫିଲ୍ମ ପୋଷ୍ଟର ଦେଲା, କ'ଣ ହେଲା? ଆହୁରି କେତେ ଫିଲ୍ମ କ'ଣ କରିବି? ସେ ଗୋଟେ ଫିଲ୍ମ କ'ଣ ବାଇ ମିଷ୍ଟେକ୍ରେ ଘଟଣାଟା ହେଇଛି, ଆମେ ସମାଧାନ କରିବା। ମନୋଜ ବାବୁ, ଆପଣ ତ ଖୁସି ହେବା ଦରକାର। ଆପଣଙ୍କୁ ବହୁତ ଇଣ୍ଡଷ୍ଟ୍ରିରେ ଲୋକ ସପୋର୍ଟ କରୁଛନ୍ତି, ବହୁତ ଆକ୍ଟର ମାନେ ବି ସପୋର୍ଟ କରୁଛନ୍ତି, ବହୁତ ସୁପର ସୁପର ଷ୍ଟାର ମାନେ ବି ଆପଣଙ୍କୁ ସପୋର୍ଟ କରୁଛନ୍ତି। ଦେଖନ୍ତୁ, ଭଲ କାମ କଲେ ସବୁ ଲୋକ ସପୋର୍ଟ କରିବେ। ଏମିତି ତୁମେ ଯଦି ବିପଦରେ ପଡ଼ିଯିବ, ବହୁତ ଲୋକ ଠିଆ ହେବେ। ସେମିତି ମୁଁ ସବୁ ଇଣ୍ଡଷ୍ଟ୍ରିରେ କିଛି ଲୋକଙ୍କୁ ଭଲ କଥା କହିଛି, ଭଲ ଶିକ୍ଷା ଦେଇଛି ବୋଲି ଆଜି ମୋତେ ବହୁତ ଲୋକ ସପୋର୍ଟ କରୁଛନ୍ତି ଓଡ଼ିଶାରେ। ମୁଁ ଓଡ଼ିଶା ଲୋକଙ୍କଠୁ ବହୁତ ଧନ୍ୟ ମନେ କରୁଛି ଆଉ ଆଗକୁ ମଧ୍ୟ ସପୋର୍ଟ କରିବାକୁ ଯିବି। ଇଣ୍ଡଷ୍ଟ୍ରି ଯେତିକି ଲୋକ ଅଛନ୍ତି, ସମସ୍ତେ ସପୋର୍ଟ କରିବି। ଅନୁଭବ ମହାନ୍ତି, ଆପଣ କିଛି କୁହନ୍ତୁ। ଏବେ ଯେଉଁ ରିସେଣ୍ଟ ଯେଉଁ କେସ୍ଟି ହେଉଛି ମୋ ବିଷୟରେ କହୁଛନ୍ତି ଲୋକମାନେ, ମୋତେ କହୁଛନ୍ତି ଯେ ମୋ ମାଇପ ଛାଡ଼ି ପଳେଇଛି, ଏମିତି କମେଣ୍ଟ ବକ୍ସରେ ପିଲା ମୋତେ ମା ବୋଉ ଶୋଧୁଛନ୍ତି। ମୁଁ ସେଇ ବିଷୟରେ ଆଜି କହିବି। ଏମିତି ଗୁରୁତ୍ୱପୂର୍ଣ୍ଣ ସତ ରଖିବା ପାଇଁ ଚାହୁଁଛି, ଯେମିତି ଓଡ଼ିଶାରେ କେହି କହିନାହାନ୍ତି, କେହି ବି ଆଗକୁ ମଧ୍ୟ କହିବେ ନାହିଁ। କଥାଟି ହେଉଛି ଆଜ୍ଞା, ମନୋଜ ମିଶ୍ର ସାର୍ଙ୍କୁ ମୁଁ ଟିକେ ମଜାରେ କ'ଣ କହିଦେଇଥିଲି, ତାକୁ ନେଇକି ଦୁନିଆ ପ୍ରକାର ମୋତେ ମନୋଜ ମିଶ୍ର କହିଲା ନା ଇଏ କହିବାର ହେଉଛି। ନ୍ୟାୟ ମାଗୁଛି ମୁଁ, ଓଡ଼ିଶା ମଧ୍ୟରୁ ନ୍ୟାୟ ମାଗୁଛି, ମୋତେ ନ୍ୟାୟ ମିଳୁ। ମୋ ମାଇପ ଛାଡ଼ି ପଳେଇଲା ବୋଲି ମୋତେ କ'ଣ ଇଜ୍ଜତ ଟିକେ ନାହିଁ? ଆରେ, ମୁଁ ଫିଲ୍ମ କରିନି ବୋଲି ଇଜ୍ଜତ ନାହିଁ? ଏବେ ତମକୁ ଏ ବାଳତା କହିବା ପାଇଁ କ'ଣ ଫୋନ୍ ଦିଆଯାଇଛି? ହଁ, ଆରେ ତୋ ଗାଣ୍ଡରେ ଦମ ନାହିଁ, ପର ହାତ ମୋତେ କହୁଛୁ। ତୁ ଫୋନ୍ ରଖି ଚୁପ୍ ଘରକୁ ପଳା, ପଖାଳ ଖାଇ ଶୋଇବୁ।